Hello friends, welcome to my channel Swati Blog. ଆପଣମାନେ ଆସନ୍ତୁ ଦେଖିବେ, ଏଇ ବର୍ଷ 2023ରେ ଆମ ଓଡ଼ିଶାରେ ୱାର୍ଲଡ଼ କପ୍ ଖେଳ ହେଲା। ଖେଳ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି, ସେଇଟା ଆପଣମାନଙ୍କୁ ଟିକେଟ୍ କରିକି ଦେଖିବା ପାଇଁ ପଡ଼ିବ। ବାକି ଅଲଗା ଜିନିଷ ଯେମିତି ସଜାସଜି ହେଇଥିଲା, କେମିତି ଭୁବନେଶ୍ୱର ଚକାଚକ ହେଇଯାଇଥିଲା, ତା ବିଷୟରେ ଆମେ ଆସିଛୁ ଆଜି ଟିକେ ଦେଖିବୁ ବୋଲି ଆପଣମାନଙ୍କୁ। ପ୍ରଥମେ ତ ମୁଁ ଘରୁ ବାହାରିଲି, କିନ୍ତୁ ଖେଳ ଦେଖିବା ପାଇଁ ନୁହଁ, କାହିଁକିନା ଖେଳରେ ଆକ୍ଚୁଆଲି ମୋର ଏତେ ଇଣ୍ଟରେଷ୍ଟ ନାହିଁ। କେବଳ ଆପଣମାନଙ୍କୁ ଭୁବନେଶ୍ୱର କେମିତି ଚକାଚକ ହେଇଯାଇଥିଲା, କେମିତି ସଜା ହେଇଥିଲା ଦେଖିବା ପାଇଁ। ଯେଉଁମାନେ ଆସିପାରୁନାହାନ୍ତି, ଦେଖିପାରୁନାହାନ୍ତି, ବାହାରେ ରହିଛନ୍ତି, ମନ କରୁଛନ୍ତି ୱାର୍ଲଡ଼ କପ୍ କେମିତି ଭୁବନେଶ୍ୱରରେ ହେଲା, ସେଇଥିପାଇଁ ମୁଁ ଆସିଲି। ପୁଅକୁ ସେପଟେ ମୁଁ ଫୋନ୍ କରିଦେଲି। ପୁଅ କଲେଜ ଯାଇଥିଲା। କଲେଜରୁ ଆସିଲା ବେଳେ ମୁଁ ତାକୁ କହିଦେଲି ଯେ ତୁ ଜୟଦେବ ବିହାରରେ ଓହ୍ଲେଇବୁ, ମୁଁ ଯାଇକି ଘରୁ ଯାଇ ସେଇଠି ପହଞ୍ଚିବି, ଏକାଠି ଆମେ ଯିବୁ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଯିବୁ, ସେଠି ବୁଲାବୁଲି କରି ଦେଖିକି ଆସିବୁ। ତାପରେ ଆମେ ସେଠୁ ପୁଅ ଆସିଲା, ଆମେ ଷ୍ଟାଡ଼ିୟମ୍ ଗଲୁ। ମୁଁ ଶୁଣିଥିଲି, ନ୍ୟୁଜ୍ରେ ଦେଖିଥିଲି ଯେ ଯେଉଁଦିନ ଖେଳ ନାହିଁ, ସେଇଦିନ ଷ୍ଟାଡ଼ିୟମ୍ ଭିତରକୁ ଆମର ଏଣ୍ଟ୍ରି ଅଛି, ଆମେ ଯାଇକି ବୁଲିକି ଦେଖି ଆସିପାରିବୁ। ମୋର ବି ମନେ ନାହିଁ କେଉଁଦିନ କ'ଣ ଖେଳ ଅଛି। ପୁଅ ବି, ତାକୁ ମୁଁ ଏମିତି ପଚାରି ନଥିଲି, କିନ୍ତୁ ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍ରେ ଖେଳ ଥିଲା ମୁଁ ଶୁଣିଥିଲି। ଆମେ ଚାଲି ଯାଇଥିଲୁ ଦେଖିବୁ। ତାପରେ ପାଖରେ ସେମିତି ସେଇଠି ମନ୍ଦିର ବି ଥିଲା, ବାଲାଜୀ ମନ୍ଦିର, ତାକୁ ବି ଟିକେ ଏମିତି ଦେଖିଲୁ। ପୁରା ଭୁବନେଶ୍ୱରଟା ଯେମିତି ଚକାଚକ, ଯେମିତି ସାଧବ ବୋହୂ ମାନେ ସୁନ୍ଦର ଭାବରେ ସଜା ହେଇଛି, ଝିଲିମିଲି ଝିଲିମିଲି ଆଲୁଅରେ ପୁରା ସୁନ୍ଦର ଢକି ହେଇଯାଇଛି। ଉପରୁ ଯଦି କିଏ ଦେଖିବେ, ପୁରା କେତେ ଚକାଚକ ଲାଗୁଛି। କିନ୍ତୁ ସେଇଟା ଦେଖିଲା ପରେ ଖାଲି ତ କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ ନୁହଁ, ପୁରା ଭୁବନେଶ୍ୱରଟା ସଜା ହେଇଛି। ଗଛଠୁ ପତ୍ର ପର୍ଯ୍ୟନ୍ତ କେଉଁଠି ବି ବାଦ ଯାଇନାହିଁ, ଲିଚୁ ଲାଇଟ୍ରେ ଝଲସୁଛି। କିନ୍ତୁ ମୁଁ ଯେତେବେଳେ ଦେଖିଲା ପରେ ମନକୁ ଗୋଟେ ଜିନିଷ ଆସିଲା, ଆରେ ଆମେ ସିନା ଏବେ ସବୁ ଖୁସି ହେଉଛୁ, ଆସୁଛୁ, ଦେଖୁଛୁ, ଏବେ ପୁରା ଲାଇଟ୍ ସବୁ ୟୁଜ୍ ହେଇଯାଉଛି, ପୁଣି ଆଗକୁ ଗରମ ଦିନ ଆସୁଛି, ଆଉ ସେତେବେଳେ ଆମକୁ ମାନେ ତକଲିଫ ସହିବା ପାଇଁ ପଡ଼ିବନି ତ? କାହିଁକିନା ସେତେବେଳେ କହିବେ କ'ଣ ନା ବିଜୁଳି ସରିଗଲା ଆଉ ପାୱାର କଟ୍ ହେଇଯିବ। ଏବେ ଯେଉଁ ଖୁସି, ସେତେବେଳେ ଆମକୁ ହେବ ବାସି, କଷ୍ଟରେ ଆମେ ପଡ଼ିବୁ ଭୁବନେଶ୍ୱରବାସୀ। ଯାହା ହଉ, ହେଇଛି ତ ହେଇଛି, କମ୍ ସେ କମ୍ ଖୁସିଟା ତ ଏନ୍ଜୟ କରିକି ନେବୁ, ସାଉଁଟିକୁ ସେଇଟା ରଖିବୁ, ଗରମରେ ବସିକି ଭାବୁଥିବୁ ଆଉ ଯେ କେଉଁଟା ଖୁସି ପାଇଲୁ, କେମିତି ଅବସ୍ଥାରେ ଏବେ ପଡ଼ିଲୁ। ବୁଲାବୁଲି କଲୁ, ଭିତରକୁ ତ ଏଣ୍ଟ୍ରି ନାହିଁ, କାହିଁକିନା ସେଇଦିନ ଖେଳଟା ଥିଲା ଷ୍ଟାଡ଼ିୟମରେ, ତେଣୁ ଟିକେଟ୍ ଦେଲେ ଏଣ୍ଟ୍ରି ମିଳିବ। ପୁଅ ସେଇଠୁ ମୋତେ କହିଲା, ମାମା, ତୁମେ କାହିଁକି ଆଜି ପଳେଇ ଆସିଲ, ଆଉ କାଲିକି ଆସିଥିଲେ ତ ଆମେ ଷ୍ଟାଡ଼ିୟମ୍ ଭିତରକୁ ଯାଇଥାନ୍ତୁ, ବୁଲିକି ଦେଖିଥାନ୍ତୁ। ମୁଁ କହିଲି, ମୋତେ ତ କିଛି ଜଣା ନାହିଁ। କହିଲା, ତୁମେ ସର୍ଚ୍ଚ କରିକି ଆସିଥାନ୍ତ ନା। ଆଉ ମୁଁ ସର୍ଚ୍ଚ କରି କାହିଁ, ତୁ ସର୍ଚ୍ଚ କରି କହିଲୁ ନା, ମୋତେ ପଚାରିଲନି। ତାପରେ ଆମେ ସେଇଠୁ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଜାଣିଲୁ ଯେ କେଉଁ ଦିନ ଖେଳ ନାହିଁ। ସେଇଠୁ ବୁଲିକି ପଳେଇ ଆସିଲୁ। ଆଉ ନାଇଁ ଚାଲ, ଆଉ ଆସିପାରିବୁନି, ଏତେ ଥକା ଲାଗିଲାଣି, ଟାୟାର୍ଡ଼ ହେଲୁଣି, ଘରକୁ ପଳେଇବା। ଷ୍ଟାଡ଼ିୟମ୍ ସାଇଡ଼୍ରେ ଗୋଟେ ମନ୍ଦିର ଥିଲା। ଆମେ ସେଇ ମନ୍ଦିର ଭିତରେ ପଶିଲୁ ଠାକୁର ଦେଖିବୁ ବୋଲି, କେଉଁ ଠାକୁର ରହିଛନ୍ତି। ତାପରେ ଦେଖିଲା ବେଳକୁ କ'ଣ ନା ସେଇ ମନ୍ଦିର ସାଇଡ଼୍ରେ ପାଚେରୀ କଡ଼ରେ ଗୋଟେ ସିଡ଼ିଟେ ଲାଗିଛି। ଯେମିତି ଲୋକେ କେମିତି କେମିତି ଯୋଗାଡ଼ କରୁଛନ୍ତି ଷ୍ଟାଡ଼ିୟମ୍ ଭିତରକୁ ଦେଖିବା ପାଇଁ, ଦେଖିକି ହସ ଲାଗିଲା, ଖୁସି ବି ଲାଗିଲା। ତାପରେ ଇଏ ତ ଗଲା ଲାଇଟ୍ର କଥା। ଯେତେବେଳେ ଆମେ ପୁରା ଭୁବନେଶ୍ୱର ଅନ୍ୟ ଜାଗାରେ ଏମିତି ଯାଉଛୁ, ବୁଲୁଛୁ, ଚାରିଆଡ଼େ କ'ଣ କରିଛି ନା ଫ୍ଲାଇଓଭର ତଳେ ଯେଉଁଠି ଜାଗା ରହିଛି, ଛୋଟ ଇଏରେ ଗୋଲେଇରେ, ଏମିତି ବହୁତ ଜାଗାରେ କ'ଣ ହେଇଛି ନା ବହୁତ ପ୍ରକାର ଗଛ ଲଗା ହେଇଛି। ଗଛ ଲଗା ହେଇଛି, ସୁନ୍ଦର ଲାଗୁଛି ଦେଖିବା ପାଇଁ, ଭଲ ଲାଗୁଛି। ଫୁଲ ବି ଫୁଟିବ, ଶୋ ଗଛ କିଛି ଲାଗିଛି, ଫୁଲବାଲା ଗଛ କିଛି ଲାଗିଛି। ତାପରେ ମୋତେ ମନକୁ ଆସିଲା, ସବୁ ଜାଗାରେ ତ ଲାଗିଲା, ଯାହା ଯେମିତି ହେଲା, ରସୁଲଗଡ଼ ଯେଉଁ ଫ୍ଲାଇଓଭର ତଳେ ସେଇଠି ମଧ୍ୟ ଗଛ ଲଗା ହେଇଛି। ମୁଁ ଯେତେବେଳେ ସେଠି ଦେଖିଲି, ଦେଖିଲା ପରେ ମନକୁ ଆସିଲା, ଗଛ ଲଗେଇଦେଲେ ଦୁର୍ଗା ପୂଜାରେ କ'ଣ କରିବେ? ଏବେ ସିନା ଗଛ ଲଗେଇଦେଲେ, ଦୁର୍ଗା ପୂଜାରେ କ'ଣ ନା ସେଇଠି ପାର୍କିଂ ରହିଥାଏ, ଟୁ ହ୍ୱିଲର୍ ଦୁଇପଟ ସାଇଡ଼୍ରେ ଲଗା ହେଇଥାଏ। ଲୋକେ ଯେମିତି ଦୁର୍ଗା ମେଢ଼ ଦେଖିବା ପାଇଁ ଯାଆନ୍ତି, ସେଇଠି ଟୁ ହ୍ୱିଲର୍ଟା ରଖନ୍ତି। ଯଦି ଗଛ ଲଗା ହେଇଗଲା, ଆଉ ଲୋକେ କ'ଣ କେଉଁଠି ରଖିବେ, କେମିତି ମେଢ଼ ଦେଖିବେ? ମୋତେ ଆଉ ଗୋଟେ ଆଇଡ଼ିଆ ଆସିଲା, ଯଦି ସେଇ ଜାଗାରେ କି ଯେଉଁ ଜାଗାରେ ଅସୁବିଧା ହେଉଛି, ଯଦି ବଡ଼ ବଡ଼ କୁଣ୍ଡରେ ଲଗେଇ ଦେଇଥାନ୍ତେ ଗଛ, ଗଛ ସୁନ୍ଦର ବି ଦେଖାଯାଇଥାନ୍ତା। କୁଣ୍ଡକୁ କେଉଁଠି ଅଲଗା ଜାଗାକୁ ସିଫ୍ଟ କରିଦେଇଥାନ୍ତେ, ଦୁର୍ଗା ମେଢ଼ ସରିଲା ପରେ ପୁଣି କୁଣ୍ଡ ନେଇକି ସେଇଠି ବସେଇଥାନ୍ତେ। ଏବେ କ'ଣ ହେଉଛି ନା ଗାଡ଼ି ରଖିବା ପାଇଁ ଅସୁବିଧା ହେବ କି ଲୋକ ମାନିବେନି, ଗଛ ଗୁଡ଼ାକ ସବୁ ଉପାଡ଼ି ନେବେ। କ'ଣ ହେବ? ଗଭର୍ଣ୍ଣମେଣ୍ଟର ସବୁ, ଗଭର୍ଣ୍ଣମେଣ୍ଟର ତ କିଛି ଯାଉନି ନା, ଆମର ସବୁ ଯାଉଛି। ଆମେ ଯେଉଁ ଦେଉଛୁ ସବୁ ଟ୍ୟାକ୍ସ, ସେଇଟା ହିଁ ଖର୍ଚ୍ଚ ହେଉଛି, କିନ୍ତୁ ଲୋକ ତ ସେଇଟା କିଛି ବୁଝୁନାହାନ୍ତି। ମୁଁ ସିନା ଏମିତିକା କଥା କହିଲି, ମୋ ମନକୁ ଯେଉଁଟା ଷ୍ଟ୍ରାଇକ୍ ଆସିଲା ମୁଁ ହେଲା, ମୁଁ ସେଇଟା କହିଲି। କିନ୍ତୁ ଯେଉଁ ବହୁତ ଲୋକ ବି କମ୍ପ୍ଲେନ୍ କରୁଥିଲେ, ଯେଉଁ ସରସ ସୁନ୍ଦର ପାଇଁ କେତେ ଗୁଡ଼ାକ ରାସ୍ତା କଡ଼ରେ ଯେଉଁ ଦୋକାନ ଫୋକାନ ସବୁ ଭଙ୍ଗା ହେଇଗଲା, ବିଚରା ଗରିବ ଲୋକମାନେ ବହୁତ ହଇରାଣ ବି ହେଲେ। ଆମକୁ ଚକାଚକ କରୁଛୁ।
ଭଲ ଲାଗୁଛି ଦେଖିବା ପାଇଁ, ସବୁ ଲାଗୁଛି, କିନ୍ତୁ ଲୋକର ତ କଥା ବୁଝିବା ପାଇଁ ପଡ଼ିବ, ଗରିବ ଲୋକଙ୍କ କଥା। କ'ଣ କେମିତି କଲେ ସେ ବିଷୟରେ ତ ଏତେ ମୁଁ ଆଉ କହିପାରିବିନି। କିଛିଟା ଭଲ ହେଲା, କିଛିଟା ଖରାପ ହେଲା। କେହି କେବେ କାହାର ଭଲ ବି କରିପାରିବେନି। ଭଲ କରିବା ପାଇଁ ଗଲେ ଖରାପଟା ହିଁ କିଛି ହେଇଯିବ। କାହା ପାଇଁ ଭଲ, କାହା ପାଇଁ ଖରାପ। କିଏ କହୁଛି ନାଇଁ, ଏଇଟା ଭଲ କରିଛନ୍ତି, ବଢ଼ିଆ ହେଇଛି, ଇଏ ହେଇଛି, ଏଇଟା ସବୁଦିନ ପାଇଁ ରହିବ। କିଏ କହୁଛି ନାଇଁ, ଯେଉଁଟା ଭଲ କଲେ ଆମ ପାଇଁ ସେଇଟା ମନ୍ଦ ହେଇଗଲା। ଖେଳ ତ ହେଲା, ବହୁତ ଲୋକ ଯାଇଛନ୍ତି, ଖେଳ ବି ଦେଖିଲେ, ଏନ୍ଜୟ କରୁଛନ୍ତି। ଘରେ ଆସିଲୁ, ଆସିକି ମୋ ମନ ବି ଭଲ ଲାଗିଲା ନାହିଁ। ମୁଁ କହିଲି ଯାଇଥିଲି ଷ୍ଟାଡ଼ିୟମ୍ ଭିତରେ ବହୁତ ସଜାସଜି ହୋଇଛି, ବହୁତ ଲୋକ ବି ଫଟୋ ଏମିତି ଛାଡ଼ୁଛନ୍ତି। ଆଉ ଆଗକୁ କ'ଣ ୱାର୍ଲଡ଼ କପ୍ ଆଉ ହେବ କି? ଏଇ ବର୍ଷ ତ ହେଇଛି, ତେଣୁ ଆଉ ଦିନେ ଟ୍ରାଏ କରିବି। ତାପରେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ସେମିତି ପୁଅ ତାର କଲେଜରୁ ଆସିଲା, ମୁଁ ଏପଟକୁ ଗଲି, ଆମେ ମିଶିକି ଏକାଠି ଗଲୁ। ଭିତରେ ଯାଇକି ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଖାଇବା ବ୍ୟବସ୍ଥା ବି ରହିଛି ସେଠି। କିନ୍ତୁ ଖାଇବା ବ୍ୟବସ୍ଥା ତ ରହିଛି, ଲୋକ ତ ଖାଇବେ, ଯାହାହେଲେ ଯାଇଛନ୍ତି ବୁଲିବା ପାଇଁ ଯାଇଛନ୍ତି ମାନେ ନିହାତି ତ ଖାଇବେ। କିନ୍ତୁ ସବୁ ଜିନିଷର କଷ୍ଟ ବହୁତ ଅଧିକ ଆସୁଛି। ଅଧିକ ଆସିଲେ ବି କ'ଣ କରିବେ ଲୋକ? ଛାଡ଼, ଥରେ ଟିକେ ତ ୱାର୍ଲଡ଼ କପ୍ ଆସିଛି, ଆଉ ଆମେ ବୁଲିକି ଖାଇବା। ବଢ଼ିଆ ବଢ଼ିଆ ସବୁ ଷ୍ଟଲ୍ ଲଗା ହେଇଛି। ସେଇଠୁ କ'ଣ ନା କ'ଣ ଖାଇବା, କ'ଣ ଖାଇବା ଏମିତି ଭାବିବି, ପ୍ରାୟ ଜିନିଷ ତ ସେମିତି ଭଲ ଲାଗୁନି। ତାପରେ ସେଇଟା କ'ଣ ବାଲି ପ୍ରନ୍ କହୁଥିଲେ। ସେ ବାଲି ପ୍ରନ୍ଟା କହିଲା, ପୁଅ କହିଲା ନାଇଁ, ଏଇଟା ଗୋଟେ ଟ୍ରାଏ କରିବା। ମୁଁ କହିଲି ବାଲି ପ୍ରନ୍ କ'ଣ, ସେଇଟା ଆମର ଧୂଳି ଚିଙ୍ଗୁଡ଼ି କହୁ, ସେଇ ଧୂଳି ଚିଙ୍ଗୁଡ଼ିରେ ବଡ଼ାଟା ବନେଇ ଦେଇଛନ୍ତି। ଆଉ ଚାଲୁନୁ, ମୁଁ ମୋର ରୋଷେଇରେ ସେଇଟା ବନେଇକି ଖାଇବୁ, ତୋତେ ଛାଡ଼ିଦେବି, ଦେଖିବେ ସବୁ ଭିଡ଼ିଓ ବି ଦେଖିବେ, ବନେଇବି। ନା, ମୁଁ ତ କେବେ ଦେଖିନି, ତମେ କ'ଣ ଆଣିନ? ମୁଁ ଆଣିଛି, ତୁ ତୋତେ ଏମିତି କହିନି। ସେଇଟା ଆମର ଧୂଳି ଚିଙ୍ଗୁଡ଼ି କହୁ, ଏ ବାଲି ପ୍ରନ୍ କହୁଛନ୍ତି। ଏଥର ମୁଁ ଆଣିଲେ ତୋତେ ପୁରା ଦେଖେଇବି, ତୁ ଦେଖିବୁ ଯେ ହଁ, କେଉଁଟାକୁ ବାଲି ପ୍ରନ୍ କୁହାଯାଏ। ବହୁତ ଟେଷ୍ଟି ହେଇଥିଲା, ଖାଇଲୁ। ତାପରେ ବୁଲାବୁଲି କଲୁ। ସେଠି ପିଲାମାନଙ୍କ ପାଇଁ ବି ବହୁତ ଡେଇଁବା ଉପରେ ବେଲୁନ୍ ସ୍ଲାଇଡ୍ ବାଲା ରହିଛି, ପିଲାମାନେ ସେଠି ଖେଳୁଛନ୍ତି। ତାପରେ ଆମେ ଷ୍ଟାଡ଼ିୟମ୍ ଭିତରକୁ ଗଲୁ, ଭିତରେ ପଶିଲୁ। ସେତେବେଳେ ପ୍ରାକ୍ଟିସ୍ କରୁଥିଲେ ପ୍ଲେୟାର ମାନେ। ଭଲ ଲାଗିଲା ଦେଖିକି, ସେଠି ବୁଲାବୁଲି କଲୁ। ଭିତରେ ବାହାରେ ଯେତିକ ଯେଉଁ ଲାଇଟ୍ ତ ହେଇଛି ହେଇଛି, ଭିତରେ ବି ପୁରା ଚକାଚକ ହେଇଯାଇଛି। ସିଏ ତ ବୁଲାବୁଲି କଲୁ, ଦେଖିଲୁ, ଫଟୋ ଉଠିଲୁ, ସବୁ ଗଲୁ। ଭିତରେ କିଛି ଖେଳାଳିମାନେ ଯେଉଁ ଆସିଥିଲେ, ତାଙ୍କ ସାଙ୍ଗରେ ଫଟୋ ବି ଉଠେଇଲୁ, ମଜା ଲାଗିଲା, ଫଟୋ ତ ରହିଲା। ହଁ, କହିବା ପାଇଁ ଭୁଲିଗଲି, ମୋର ଗୋଟେ ମେସେଜ୍ ଦେବାର ଥିଲା। ଯଦି ଆପଣମାନଙ୍କୁ ମୋର ଏଇ କଥାଟା ପସନ୍ଦ ଆସୁଛି, ତାହେଲେ ସରକାରଙ୍କ ପାଖରେ ଏଇ କଥାଟା ପହଞ୍ଚେଇ ଦେବେ। ମୁଁ ଯାଇକି ସେଠି ଯେଉଁ ଦେଖିଲି, ଷ୍ଟାଡ଼ିୟମ୍ ପାଖରେ ଦୁଇ ପଟକୁ ରୋଡ଼ କ୍ରସ୍ କରିବା ପାଇଁ ଯେଉଁ ବ୍ରିଜ୍ ବନା ହେଇଛି, ବହୁତ ଭଲ ଲାଗିଲା। ଲୋକମାନେ ବହୁତ ସୁବିଧାରେ ରୋଡ଼ କ୍ରସ୍ କରୁଛନ୍ତି, ଆସୁଛନ୍ତି, ଖେଳ ଦେଖୁଛନ୍ତି। ସେଇଟା ଟେମ୍ପୋରାରୀ କରାଯାଇଛି ବୋଧେ ଲାଗୁଛି ଦେଖିଲା ବେଳକୁ। ମୋର ଗୋଟେ କମ୍ପ୍ଲେନ୍ ଥିଲା ଯେ ଆମର ଯେଉଁ ସତ୍ସଙ୍ଗ ବିହାର ପାଖରେ ସେମିତି କ'ଣ ନା ଫ୍ଲାଇ ଓଭର ମିଶିଛି, ରୋଡ଼ ଏପଟେ ଆସିଛି, ଗୋଟେ ପଟେ ଗାଡ଼ି ଆସୁଛି, ଗୋଟେ ପଟେ ଯାଉଛି। ସେପଟେ ସତ୍ସଙ୍ଗ ଏପଟେ ଆମର ସାମ୍ନାରେ ରହିଛି, ଆର ପଟେ ବାଣୀ ବିହାର ଯେଉଁ ବସ୍ ଷ୍ଟପ୍ଟା, ବାଣୀ ବିହାରରେ ଲୋକ ସବୁ ସେଠି ଓହ୍ଲାଉଛନ୍ତି, ଯେଉଁଟା ନାଇଟ୍ କୋଚ୍ ବସ୍ ଆସୁଛି। ଲୋକଙ୍କୁ ପ୍ରାୟ ବହୁତ ପ୍ରକାର ଅସୁବିଧା ହେଉଥିବ, କାହିଁକିନା ମୁଁ ଥରେ ଦୁଇଥର ଆର ପଟେ ଓହ୍ଲେଇଛି, ସେପଟୁ ସତ୍ସଙ୍ଗ ପଟକୁ କ୍ରସ୍ କରିବା ପାଇଁ ପ୍ରାୟ ମୋତେ 25 ମିନିଟ୍ ଖଣ୍ଡେ ଛିଡ଼ା ହେବା ପାଇଁ ପଡ଼ିଲା। କାହିଁକିନା ସେଠି ତ ଫ୍ଲାଇଓଭର ପଟେ ତ ଗାଡ଼ି ଭଁ ଭାଁ ପଳେଇ ଆସୁଛି ନା। ହଁ, ତଳେ ରୋଡ଼ରେ କ'ଣ ହେଉଛି ନା, ଟ୍ରାଫିକ୍ ପାଖରେ ଗାଡ଼ି ଅଟକି ଯାଉଥିବ, ରୋଡ଼ଟା କ୍ଲିଅର୍ ହେଇଯାଉଥିବ। କିନ୍ତୁ ଗୋଟେ ପଟେ ଗାଡ଼ି ବନ୍ଦ ହେଲେ କ'ଣ, ଆଉ ଗୋଟେ ପଟେ ତ ଗାଡ଼ି ଚାଲିଛି, ଫ୍ଲାଇଓଭର ଦେଇ ଗାଡ଼ି ଚାଲିଛି, ସେଇଟା ତ ବନ୍ଦ ହେବାର ନାହିଁ। ରୋଡ଼ କ୍ରସ୍ କରିବା ପାଇଁ ବହୁତ ଅସୁବିଧା ହେଲା। ସେତେବେଳେ ମୁଁ ଭାବୁଥିଲି, ଯଦି ଏଇଠି ଗୋଟେ ଉପରେ ରୋଡ଼ କ୍ରସ୍ କରିବା ପାଇଁ ଯଦି ବ୍ରିଜ୍ ଗୋଟେ ବନାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା, ଲୋକଙ୍କୁ ବହୁତ ସୁବିଧା ହୁଅନ୍ତା। ଏଇଠି ସେଇ ଜାଗାରେ ବହୁତ ଲୋକଙ୍କର ସମାଗମ ହେଇଥାଏ। ଏଇଟା ମୋର ଗୋଟେ ଥିଲା, ମେସେଜ୍ ଥିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏଇ ଜିନିଷଟା। ବହୁତ ଲୋକଙ୍କ ମାଇଣ୍ଡରେ ଏଇଟା ଆସିଥିବ, କିନ୍ତୁ କେହି ପ୍ରକାଶ କରିପାରିନାହାନ୍ତି। ବହୁତ ଆଗରୁ ଥରେ ଆମେ ଷ୍ଟାଡ଼ିୟମକୁ ଆସିଥିଲୁ, ପୁଅ ସେତେବେଳେ ଛୋଟ ହେଇଥିଲା। ସେତେବେଳେ କ'ଣ ନା, ଆସିବାର କାରଣ ହେଉଛି, ମୁଁ ଗୋଟେ ଏମିତି ଗୋଟେ କାହାଣୀ ଶୁଣିଥିଲି ଯେ ଗୋଟେ ନଈ ପାର ହେଉଥିଲେ, ଗୋଟେ ନାଉରିଆ ନଈ ପାର କରୁଥିଲା। ସେଥିରେ 4-5 ଜଣ ବୋଧେ ଲୋକ ଥିଲେ, ସେମାନେ ବହୁତ ଜ୍ଞାନୀ ଥିଲେ। ତାପରେ ସେମାନେ ତାଙ୍କର ଜ୍ଞାନ ବିଷୟରେ ଜଣେ ଜଣେ ଯେମିତି ଏମିତି ତାର ଯିଏ ଯାହାର ଜ୍ଞାନ ପ୍ରଦର୍ଶନ କରୁଥିଲେ। ତାପରେ ସେଇଠୁ ସେ ନାଉରିଆକୁ ପଚାରିଲେ ଯେ ତମେ କେତେ ପାଠ ପଢ଼ିଛ? ନାଉରିଆଟି କହିଲା, ନାଇଁ, ମୁଁ ପାଠ ପଢ଼ିନି। ନା, ତାହେଲେ ତୁମର ଜୀବନ କିଛି ମାନେ ନିରର୍ଥକ, ତୁମ ଜୀବନ, ତୁମ ଜୀବନର କିଛି ନାହିଁ। ଆଉ ଆମ ଜୀବନ ପୁରା ସାର୍ଥକ ହେଇଗଲା, ଆମେ ସବୁ ବହୁତ ପାଠ ପଢ଼ିଛୁ, ଚାକିରି ବଡ଼ ବଡ଼ କରିଛୁ, ଇଏ କରିଛୁ, ଏମିତି ସବୁ କହିଲେ। ସେଇଠୁ କ'ଣ ହେଲା ନା, ମେଘ ଘୋଟି ଆସିଲା, ପବନ ବହି ଆସିଲା। ସେଇଠୁ ନାଉରିଆଟି ପଚାରିଲା ଯେ ଆପଣମାନଙ୍କୁ ପହଁରିବା ପାଇଁ ଆସେ?
ଏମାନେ ପଚାରିଲେ, ଲୋକମାନେ ପଚାରିଲେ, କାହିଁକି ଆମକୁ ଏଇ ପ୍ରଶ୍ନ କରୁଛୁ? ନା, ବର୍ତ୍ତମାନ ନୌକାଟି ବୁଡ଼ିବ, ବହୁତ ଜୋରସେ ପବନ ହେଉଛି, ନୌକାଟି ବୁଡ଼ିଯିବ। ତେଣୁ ଯଦି ଆପଣମାନଙ୍କୁ ପହଁରିବା ଆସେ, ତାହେଲେ ଆପଣମାନେ ପହଁରିବେ, କିନ୍ତୁ ମୋତେ ତ ପହଁରିବା ଆସେ, ମୁଁ ପହଁରିକି ପଳେଇବି। ସେଇଠୁ ନାଉରିଆଟି କହିଲା, ଦେଖିଲେ, ଏତେ ପାଠ ଯେଉଁ ପଢ଼ିଥିଲେ ସେଇଟା ଆପଣଙ୍କ କିଛି କାମରେ ଲାଗିଲା ନାହିଁ। ତେଣୁ ଜୀବନରେ ସବୁ କିଛି ଜାଣିବା ଦରକାର। ଖାଲି ଯେ ପାଠ ପଢ଼ିଲେ ହେବ ତା ନୁହେଁ, ଅନ୍ୟାନ୍ୟ କିଛି ଶିଖିବା ଦରକାର। ଏଇ ଯେଉଁ ଷ୍ଟୋରିଟା ଶୁଣିଲା ପରେ ମନକୁ କ'ଣ କେମିତି ଲାଗିଲା ଯେ ମୁଁ କହିଲି, ନାଇଁ, ପୁଅକୁ ପହଁରା ଶିଖେଇବି। ଯେହେତୁ ଆମେ ତ ଓଡ଼ିଶାରେ ରହୁଛୁ ଆଉ ଗାଁକୁ ପ୍ରାୟ ଯାଉଛୁ, ପୁଅର ପହଁରା ଶିଖିବା ନିହାତି ଦରକାର। ସେ ଷ୍ଟାଡ଼ିୟମକୁ ଗଲୁ। ଷ୍ଟାଡ଼ିୟମରେ ଯାଇ ପହଞ୍ଚି ଦେଖିଲୁ, ତାର ସବୁ ସିଷ୍ଟମ୍ ବୁଝିଲୁ। ଭିତରକୁ ତ ଏଣ୍ଟ୍ରି ଦେଲେ। ଆମେ କହିଥିଲୁ ଯେ ପୁଅକୁ ଆମେ ଆସିଛୁ ସୁଇମିଂ ଶିଖେଇବା ପାଇଁ। ତେଣୁ ସେ ଭିତରକୁ ଗଲେ। ଭିତରେ ଯାଇ ତାଙ୍କର ସେଠି କୋଚ୍ ସାଙ୍ଗରେ ଦେଖା କଲୁ, ବୁଝିଲୁ ତାଙ୍କର କେମିତି ଆଡ଼ମିସନ୍ କେମିତି ହେବ, ପଇସା ପତ୍ର କେଉଁ ହିସାବରେ ନେବେ। ତାଙ୍କର ଯେଉଁ ସିଷ୍ଟମ୍ ବତେଇଲେ, ଯେଉଁ ଟାଇମ୍ରେ ପିଲା ଆସିକି ଯେଉଁ ସୁଇମିଂ ଶିଖିବ, ସେଇଟା ହେଉଛି କ'ଣ ନା ମର୍ଣ୍ଣିଂରେ ଗୋଟେ ଥାଏ ଆଉ ଗୋଟେ ଉପରବେଳା 3ଟା ବେଳେ ରହୁଥାଏ। ପୁଅ ସେତେବେଳେ ସ୍କୁଲ ଯାଉଛି, ତା ସାଙ୍ଗରେ ଟ୍ୟୁସନ୍ ରହିଛି ତାର। ମୁଁ ପୁଣି ସାର୍ କ'ଣ ନା ଅଫିସ୍ ପଳେଇ ଯାଉଛନ୍ତି, ମୁଁ କେମିତି ତାକୁ ନେଇକି ଆସିବି? ତା ପାଇଁ ଅଟୋ କରିବା ପାଇଁ ପଡ଼ିବ। ଆଉ ମାସିକିଆ ଅଟୋ କଲା ବେଳକୁ ବହୁତ ଦେଖିଲି, ବହୁତ ଟଙ୍କା ପଡ଼ିଯାଉଛି ଆଉ ମୋତେ ସେମିତି ସୁବିଧା ହେଉନଥିଲା। ଆଉ ପୁଅର ଦେଖିଲି ତ ଟୋଟାଲି ଇଣ୍ଟରେଷ୍ଟ ନଥିଲା। ପୁଅ ସେମିତି କ'ଣ କଲା ନା, ମୋତେ ମୁଁ ଯେଉଁ ଏଇ କାହାଣୀଟା କହିଲେ, କାହିଁକି ମାମା ଏତେ ଜିଦି ଧରିଛ ମୋତେ ପହଁରା ଶିଖିବା ପାଇଁ, କାହିଁକି ମୋତେ ଏତେ ଜିଦି ଧରିଛ? ଦେଲା ବେଳକୁ ମୁଁ ତାକୁ ବୁଝିବା ପାଇଁ ସେଇ ଗପଟି କହିଦେଲି। ଯେମିତି ଗପଟି କହିଲି, ସିଏ ମୋର ଆକ୍ଚୁଆଲି ମନେ ତ ନାହିଁ, ସିଏ ମୋତେ ଓଲଟା ଏମିତି ଗୋଟେ ଗପ କହିଲା ଯେ ସତରେ ସବୁ କିଛି ଶିଖିକି ବି ଏମିତି ପରିସ୍ଥିତି ଆସିବ ଯେ କେଉଁଟା କିଛି କାହାରି କାମରେ ହିଁ ଲାଗିବ ନାହିଁ। ଶିଖିବା ଦରକାର ଅଛି। ସେ ଆଉ ତାର ମନ ଦେଲାନି, ସାର୍ ବି ମନ ଦେଲେନି। ମୁଁ ବି ଧୀରେ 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 ସେ ବିଷୟରେ ଭୁଲିଗଲି। ମୁଁ କହିଲି, ଠିକ୍ ଅଛି, ଗାଁକୁ ଗଲେ ଗାଁରେ ତ ପୋଖରୀ ଅଛି। ଆଉ ତାର ମାମୁଁ କହିଲା, ହଉ ଠିକ୍ ଅଛି, ତାକୁ ସେଠି କାହିଁକି ପଇସା ଖର୍ଚ୍ଚ କରିକି ପହଁରା ଶିଖେଇବ, ଏ ଗାଁକୁ ପଳେଇ ଆସୁନ, ଗାଁରେ 15 ଦିନ ରହିଲେ ଆରାମସେ ପହଁରା ଶିଖିଯିବ। ଗାଁକୁ ଗଲୁ ଯେ, କିନ୍ତୁ ସିଏ ଏତେ ଥଣ୍ଡା ପାଣି, ପୋଖରୀ ପାଣିଟା, ଆଉ ଇଚ୍ଛା କଲାନି ସେମିତି ଯିବା ପାଇଁ। ଆଉ ଆମର ଗୋଟେ କୁଣ୍ଡ ଥିଲା, ବଡ଼ କୁଣ୍ଡଟେ ଥିଲା। ସେଇ କୁଣ୍ଡରେ ପାଣି ଭର୍ତ୍ତି, ଭାଇ ପାଣି ଭର୍ତ୍ତି କରିଦେଲେ, କହିଲା ଏଇଥିରେ ଶିଖେ। ଥରେ ଦୁଇଥର ଏମିତି ସେଇଥିରେ ହାବୁଟୁବୁ ହାବୁଟୁବୁ ହେଇଛି। ତାପରେ ଧୀରେ ଧୀରେ ତ ଆମେ କ'ଣ ସବୁବେଳେ ଆଉ ଗାଁକୁ ଯାଉଛୁ ଯେ, ସେତେବେଳେ ତାର ପଢ଼ାପଢ଼ି ବହୁତ ରହିଯାଇଥିଲା, ତେଣୁ ଆଉ ଯାଇପାରିଲୁନି। ବୁଲାବୁଲି କରୁଛୁ, ଆସିବା ପାଇଁ ତ ଟୋଟାଲି ସେଠୁ ମନ ହେଉନି, କାହିଁକି ନା ଯେତେ ସନ୍ଧ୍ୟା ହେଇ ଆସୁଛି ସେତେ ଭିଡ଼ ଜମି ଚାଲିଛି। ଲୋକ ସବୁ, ଆମେ ବୁଲାବୁଲି କଲୁ ଟିକେ ଦିନ ବେଳୁ ପଳେଇ ଯାଇଥିଲୁ, କିନ୍ତୁ ଧୀରେ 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 ଲୋକ ଗହଳି ବଢ଼ୁଛି। କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିଛନ୍ତି, କାହିଁକିନା ଇଏ ଚାନ୍ସ ଆଉ କେବେ ପାଇବେନି କେହି। ଏତେ ତା ଭିତରେ ସୁନ୍ଦର ଭାବରେ ସବୁ ସଜା ହେଇଛି ଯେ ମନ ହିଁ ହେଉନି ଆସିବା ପାଇଁ, କିନ୍ତୁ ଘରକୁ ତ ଆସିବା ପାଇଁ ପଡ଼ିବ ହିଁ ପଡ଼ିବ। ଆଉ ପୁଣି ପୁଅର ତା ପରଦିନ କଲେଜ ଅଛି, ମୋର ପୁଣି କାମ ଅଛି, daily routine, housewife daily routine କାମ ଚାଲିବ। ତା ସାଙ୍ଗରେ ଆପଣମାନଙ୍କ ପାଖରେ ମୋତେ ପହଞ୍ଚେଇବା ପାଇଁ ପଡ଼ିବ ଏଇ ଭିଡ଼ିଓଟି। ଆପଣମାନେ ଦେଖିବେ, ଯଦି ଦେଖିଲା ପରେ ମନ ହେବ ନାହିଁ ଚାଲ ଆଉ ଥରେ ଗୋଟେ ରାଉଣ୍ଡ ମାରି ଆସିବୁ, କଳିଙ୍ଗ ଷ୍ଟାଡ଼ିୟମ୍ ଦେଖି ଆସିବୁ। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ହଁ, କମେଣ୍ଟ କରିବା ପାଇଁ ବି ଜମାରୁ ଭୁଲିବେ ନାହିଁ। କମେଣ୍ଟରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା ମୋର ଏଇ ଭିଡ଼ିଓଟି। ଲାଇକ୍, ସେୟାର ତ ଅଲମୋଷ୍ଟ କରିବେ। ଯେତେ ପାରୁଛନ୍ତି ସେୟାର କରନ୍ତୁ, ସ୍ୱାତି ବ୍ଲଗ୍କୁ ପସନ୍ଦ କରନ୍ତୁ। ବର୍ତ୍ତମାନ ମୁଁ ରହୁଛି, ବାଏ ବାଏ।